ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ଆମର ରଥ ଚକରେ ଅଖ ସଂଯୋଗ ହେଇଛି। ତେବେ ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଚିତ୍ର ଆମ ବାରିପଦା ଜଗନ୍ନାଥ ମନ୍ଦିରର। ଆଉ ରହିଲା ମାତ୍ର 60 ଦିନ ରଥଯାତ୍ରାକୁ। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ରଥ ଅଖ ସାଙ୍ଗରେ ଚକକୁ ଆଜି ସଂଯୋଗ କରାଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ, ପୂଜା ଚାଲିଛି। ବିଧି ଅନୁସାରେ ପୂଜା କରି ରଥର ଚକକୁ ଅଖ ସାଙ୍ଗରେ ସଂଯୋଗ କରାଯାଇଛି। ଆମ ତରଫରୁ ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କ ନିକଟରେ ଏସବୁ ଜିନିଷ ପହଞ୍ଚାଇବା ପାଇଁ। ଜଗା ଆସିବେ ଭାଇ ଭଉଣୀଙ୍କୁ ନେଇ, ଦୁଲୁକିବ ଆମ ବାରିପଦା ସହର। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିର ପ୍ରାଙ୍ଗଣ। ସମସ୍ତଙ୍କ ମୁହଁରେ ହସ, ଖୁସି, ଉଲ୍ଲାସ ଭରିଯାଇଛି। ଆଉ 60 ଦିନର ଅପେକ୍ଷା, ଜଗା ଆସିବେ। ଖୁବ୍ ସୁନ୍ଦର ଭାବରେ ମନ୍ଦିରକୁ ମଧ୍ୟ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ତେବେ ଆପଣମାନଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ବର୍ତ୍ତମାନ ଦେଖନ୍ତୁ କିଛି ଦୃଶ୍ୟ ସେଇ ସମୟର, ଯେଉଁ ସମୟରେ ରଥ ଅଖରେ ଚକ ସଂଯୋଗ କରାହେଇଛି। ଦେଖନ୍ତୁ, ଭକ୍ତମାନେ କିପରି ରଥ ଚକ ଅଖକୁ ମୁଣ୍ଡିଆ ମାରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ଚିତ୍ର ଅଙ୍କା ହୋଇଛି ରଥ ଚକରେ। ମନ୍ଦିରକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜା ହୋଇଛି। ଏପଟେ ପୂଜା ଚାଲିଛି। ଭକ୍ତଙ୍କର ଗହଳି ବି ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କ ମନରେ ଉତ୍କଣ୍ଠା, ଉଦ୍ଦୀପନା। ଜଗାକାଳିଆ ଆସିବେ ବାରିପଦା ବଡ଼ଦାଣ୍ଡକୁ ଆଉ ଥରେ ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳିଆଙ୍କ ସାଙ୍ଗରେ। ଦେଖନ୍ତୁ, ଇଏ ସେଇ ସମୟର ଚିତ୍ର। ଖୁବ୍ ସୁନ୍ଦର ଭାବରେ ସେବକମାନେ ରଥ ଚକରେ ଅଖକୁ ସଂଯୋଗ କଲେ। ଗୋଟେ ଛୋଟ ପ୍ରୟାସ ଥିଲା ଆମ ତରଫରୁ ଆଜ୍ଞା, ଆପଣମାନଙ୍କୁ ଆମ ଜିଲ୍ଲାର ସଂସ୍କୃତି ପରମ୍ପରାକୁ ଦେଖାଇବା ପାଇଁ। ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।